ନୀତା ଅମ୍ବାନୀଙ୍କ ଜନ୍ମଦିନରେ କୋଟି କୋଟି ଟଙ୍କା ଖର୍ଚ୍ଚ। ସାରା ବିଶ୍ୱରୁ ନିମନ୍ତ୍ରିତ ହୋଇଥିଲେ ନାମୀ ଦାମୀ ଅତିଥି। ବାର୍ଥଡେ ପାର୍ଟିରେ ଖର୍ଚ୍ଚ ହୋଇଥିଲା 220 କୋଟି। ଦେଶର ଉଦ୍ୟୋଗପତିଙ୍କ ମଧ୍ୟରୁ ଅନ୍ୟତମ ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀ। ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଥାନ୍ତି ଏ ଧନୀ ପରିବାର। କେତେବେଳେ ବ୍ୟବସାୟକୁ ନେଇ ତ ଆଉ କେତେବେଳେ ପାରିବାରିକ କାର୍ଯ୍ୟକ୍ରମ ଅବା ନିଜ ବ୍ୟକ୍ତିଗତ ଜୀବନକୁ ନେଇ। ଏବେ ଏଭଳି ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀଙ୍କ 50ତମ ଜନ୍ମଦିବସ ପାର୍ଟିରେ ଖର୍ଚ୍ଚ କରାଯାଇଥିଲା କୋଟି କୋଟି ଟଙ୍କା। ସାରା ବିଶ୍ୱରୁ ନାମୀ ଦାମୀ ଅତିଥି ଏହି ଉତ୍ସବରେ ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ସ୍ତ୍ରୀ ନୀତା ଅମ୍ବାନୀଙ୍କ ଜନ୍ମଦିନ ପାର୍ଟିରେ ଖର୍ଚ୍ଚ ହୋଇଥିଲା 220 କୋଟି ଟଙ୍କା। ଏନେଇ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। 2013 ନଭେମ୍ବର 1ରେ ନୀତା ଅମ୍ବାନୀ 50 ବର୍ଷରେ ପଦାର୍ପଣ କରିଥିଲେ। ଏନେଇ ରାଜସ୍ଥାନର ଉମୈଦ ଭବନ ପ୍ରାସାଦରେ ସେ ଦୁଇଦିନିଆ ଗ୍ରାଣ୍ଡ ବାର୍ଥଡେ ପାର୍ଟିର ଆୟୋଜନ କରିଥିଲେ, ଯେଉଁଥିରେ ସାରା ବିଶ୍ୱରୁ 240 ନାମୀଦାମୀ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଅତିଥିଙ୍କ ମଧ୍ୟରେ ରହିଥିଲେ ସୁପରଷ୍ଟାର ଶାହରୁଖ ଖାନ, ରାନୀ ମୁଖାର୍ଜୀ, କରିଶ୍ମା କପୁର, ଅମୀର ଖାନ ଭଳି ବଲିଉଡ କଳାକାର, ମିତ୍ତଲ, ମହିନ୍ଦ୍ରା, ବିର୍ଲା, ଗୋଦରେଜ ଭଳି ଖ୍ୟାତନାମା ବ୍ୟବସାୟିକ ପ୍ରତିଷ୍ଠାନର ସଦସ୍ୟ। ରିପୋର୍ଟ, ରାଇଜିଂ ଓଡ଼ିଶା।